ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେମାନେ ବି ଭଲସେ ଅଛୁ। ଭଲ୍ ବେଲେ କିନି ଦିନେ ଭଲ୍ ଲାଗୁଛେ, ଦିନେ ଫିର୍ ବିଗିଡ଼ି ଯାଉଛେ। ତ ଜାଣିଛନ୍ ମୋର୍ ବଡ଼ିଟା ଆଉ ଏବେ କିନି ଠିକ୍ ବି ନି ରହବାର୍ ଫ୍ରେଣ୍ଡସ୍। ତ ଆଜି ଟିକେ ଭଲ୍ ଲାଗୁଛେ, ଫିର୍ କାଲି କେନ୍ତା ହେବା କି ଜାନେ। ତ ଆଜି ହେଉଛି ଫେବୃଆରୀ 8 ତାରିଖ ଫ୍ରେଣ୍ଡସ୍, ଆଉ ଆମର କିନି ଆନିଭର୍ସରୀ। ତ ଆପଣମାନେ କିନି ବହୁତ ମାତ୍ରାରେ
ୱିଶ୍ କରିବେ,
ୱିଶ୍ କରୁନ୍ ଫ୍ରେଣ୍ଡସ୍, ଯେନ୍ତା ଆମର ଦୁଇ ଜଣଙ୍କର ଲାଇଫ୍ଟା
ଗୋଟେ ବର୍ଷ, ଗୋଟେ ବର୍ଷ ଆରାମରେ କଟିଯାଉ କହ।
ସବୁଦିନ ଲାଗି କଟୁ ଫ୍ରେଣ୍ଡସ୍, ଠିକ୍ ସେ।
ଗୋଟେ ବର୍ଷ ପରେ ଫେର୍ ଆସବା ଯେ ଆନିଭର୍ସରୀ, ହେନ ଫେର୍ କହିଦେବୁ।
ବେଲେ ଏନ୍ତା କପୁଲ୍ ନି ନେ ଯେନ୍ଟାକି କିରିର୍ କାଟର୍ ନି ହୁନ୍, ସେଟା ତ ସମସ୍ତଙ୍କ ଲାଇଫ୍ରେ ଘଟ୍ସି ଫ୍ରେଣ୍ଡସ୍। ଆଉ ଯେନ୍ ଜାଗାରେ କିନି ଗିନି ମୁର୍ଦଙ୍ଗ ନି ନାଇଁ କିନି, ତ ସେ ଜାଗାରେ ସମ୍ପର୍କର ମିଠା ହେଇନିଥାଏ ଫ୍ରେଣ୍ଡସ୍। ତ ହେଥିର୍ଲାଗି ରାଗ ରୁଷା, ମାନ ଅଭିମାନ, ଟିକେ ଟିକେ ଝଗଡ଼ା ସବୁ କିଛି ଥିବାର୍ କଥା।
ତା କ'ଣ ମଝି ମଝିରେ ଗିନି ମୁର୍ଦୁଙ୍ଗ ବାଜୁଥିବା କଥା କହ, ତେବେ ତ ମଜା ଲାଗ୍ବା। ଆଉ ଗିନି ମୁର୍ଦୁଙ୍ଗ ନି ବାଜିଲେ କେନ ମଜା ପାଇବୁ?
ତ ଫ୍ରେଣ୍ଡସ୍, ଆଜି କିନି ଆମେ କାହିଁ ବି ନିଜେ ବହୁତ ଇଚ୍ଛା ଥିଲା, ଆଉ ଏନ୍ତା ଦିନମାନଙ୍କୁ କିନି ବହୁତ ଇଚ୍ଛା ଥିସି ଆଉ ଗୋଟେ ଜାଗାକେ ଯିମା, କିଛି ଟାଇମ୍ ମନ୍ଦିର ଗୁଟେ ହେଲା ଭଗବାନଙ୍କୁ ଦର୍ଶନ କର୍ମା, ତାପରେ କିଛି ଟାଇମ୍ କିନି ବୁଲା କିନ୍ଦ୍ରା କର୍ମା, କିଛି ଫଟୋ ସୁଟ୍ କର୍ମା, ତାପରେ ଲାଇଫ୍କେ ଟିକେ ଏନ୍ଜୟ କର୍ମା। ବହୁତ ମାନେ ଭାବନା ଥିସି ମାଇଣ୍ଡରେ, କିନ୍ତୁ ସେସବୁ କିନି
ସମୟ ଆସିଲେ ସେଟା କାଣା ହେସି ଯେ ଚେଞ୍ଜ ହେଇଯାଏସି କହ।
ଚେଞ୍ଜ ହେଇଯାଏସି ଫ୍ରେଣ୍ଡସ୍। ଆଉ କିନି ପ୍ରାୟ ଆମେ ଭାବସୁଁ, ମୁଇଁ ତ ବହୁତ ଭାବସି, ମହାରାଜକେ ମୁଇଁ କହି ନି ପାରେ, ମୁଇଁ ଏଇଟା କର୍ମି, ସେଟା କର୍ମି, ମୁଇଁ ଇ ଶାଢ଼ୀ ପିନ୍ଧ୍ମି, ଏନ୍ତା ଫଟୋ ସୁଟ୍ କର୍ମି, ଏନ୍ତା କେକ୍ କାଟ୍ମି, ଇ ଜାଗାକେ ବୁଲି ଯିମୁ, ବହୁତ କିଛି ମାଇଣ୍ଡରେ ଆସି ଫ୍ରେଣ୍ଡସ୍। ବାକି କିନି ଯେନ୍ ଦିନ ସେ ସେ ଦିନଟା ଆସି କିନି ତ ସବୁ କିଛି ଗଡ଼ବଡ଼ ହେଇଯାଏସି।
ଭାବନା ଟିକେ ଉଲ୍ଟା ହେଇଯାଏସି।
ଆଉ ମହାରାଜକେ କାଣା କହେମି ଫ୍ରେଣ୍ଡସ୍, ଯେତେବେଲେ ଦେଖିଲେ ତାକର୍ ଗଦା ଗଦା ବହିପତର୍ ଧରିଛନ୍ ଆଉ ତାକର୍ ଲେଖା ପଢ଼ା ଚାଲିଛେ, ଆଉ ମତେ କାଣା ଟାଇମ୍ ଦେବେ ମହାରାଜ? ତ କିନି କାଣା ଜାନିଛନ୍ କେଁ, ମନୁଷ୍ କିନି ମଲା ତକ୍ ନାଇଁ ସରେ କାମ୍ କରବାର୍। ତ ଆମକୁ କିନି ସେ ଭିତରୁ କିଛି ଟାଇମ୍ ବାହାର କରିକିନା ଉଭୟ ଉଭୟଙ୍କୁ କିଛି ଟାଇମ୍ ଦେବାର୍ କଥା ଫ୍ରେଣ୍ଡସ୍। ଆମେ ପ୍ରାୟ କିନି ଝଗଡ଼ା ଲାଗ୍ସୁଁ ମହାରାଜ ସାଙ୍ଗେ ଇଥିର୍ ଲାଗି। ମହାରାଜ କିନି ଯେତ୍କି ବି ମତେ ଟାଇମ୍ ଦେସନ୍ ନା, ମତେ ବହୁତ କମ୍ ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ଚାହେଁସି ମହାରାଜ ମତେ ଆହୁରି ଟାଇମ୍ ଦେତେ, ମାନେ
ଦିନ ରାତ ପାଖେ ବସିଥିତେ,
ମୋର୍ ପାଖେ ବସତେ, ମୋର୍ ଅନୁଭବକେ କିନି ବୁଝବାର୍ ଲାଗି ଚେଷ୍ଟା କରତେ, ମୋର୍ ମନର୍ ଅକୁହା କଥାକେ ବୁଝବାର୍ ଲାଗି ଚେଷ୍ଟା କରତେ ମତେ ଲାଗ୍ସି। ବାକି ସେ ଜିନିଷ୍ଟା ହେଇ ନି ପାରେ ଯେତେବେଲେ କିନି ପୁରା ଗିନି ମୁର୍ଦୁଙ୍ଗ
କହ କହ।
ଦୁର୍କୁଟା ବାଜସି ଫ୍ରେଣ୍ଡସ୍।
ଦୁର୍କୁଟା ବାଜସି ଆଉ ଚଢ଼େଇ ଉଡ଼ଲା ଲେଖାନ୍ ଉଡ଼ି ଦେସି କହ।
ତାପରେ କିନି ଗଙ୍ଗା ଯମୁନା ବି ବହି ଆସି, ହେତ୍କି ଦୂର ତକ୍ ବି କଥା ହେଇଯାଏସି। ଛାଡ଼ୁନ୍ ସେସବୁ। ତ ଦେଖୁନ୍, ଏଇଟା ଅଣାଯାଇଛି କେକ୍ ଫ୍ରେଣ୍ଡସ୍, ଆମର ଆନିଭର୍ସରୀ କେକ୍। ତ ଆଜି କିନି କେକ୍ କାଟ୍ମା ଆଉ ଟିକେ ଏନ୍ଜୟ କର୍ମା ଫ୍ରେଣ୍ଡସ୍। ତ ଚାଲୁନ୍, ଆଉ ଆପଣମାନେ କିନି କହିବେ କେକ୍ କେନ୍ତା ଅଛି ଯେ। ମୁଇଁ ପ୍ରାୟ କିନି ମୋତେ ହ୍ୱାଇଟ୍ ହିଁ ପସନ୍ଦ ଲାଗ୍ସି, ଆଉ ତାର୍ ଗୋଟେ ବି ରିଜନ୍ ଅଛି ଫ୍ରେଣ୍ଡସ୍। ହ୍ୱାଇଟ୍ରେ କିନି କୌଣସି କେମିକାଲ୍ ମାନେ ନି ପଡ଼େ ଭଳିଆ ଲାଗ୍ସି ମୋତେ। ଯେନ୍ ମାନେ କଲର୍ ଯେନ୍ ନାଇଁ ଦେସନ୍ କେ କେକ୍ ମାନଙ୍କୁ, ମୋତେ ସେ ଜିନିଷ୍ଟା ବିଲକୁଲ ହିଁ ପସନ୍ଦ ନାଇଁ ଲାଗେ। ଆଉ ହ୍ୱାଇଟ୍ରେ କିନି କୌଣସି କଲର୍ ହିଁ ନି ପଡ଼େ, ତ ହେଥିର୍ଲାଗି ମୁଇଁ ପ୍ରାୟ କିନି ହ୍ୱାଇଟ୍ଟାକେ ପସନ୍ଦ କର୍ସି କେକ୍, ଯେକୌଣସି ଆନିଭର୍ସରୀ କେକ୍ ହଉ କିମ୍ବା ବାର୍ଥଡ଼େ କେକ୍ ହଉ। ତ ବାବୁ ବି ଜାନିଛେ ମୋର୍ ମମିକେ ହ୍ୱାଇଟ୍ର କେକ୍ ହିଁ ପସନ୍ଦ, ତ ହେଥିର୍ଲାଗି ମହାରାଜ କିନି ହ୍ୱାଇଟ୍ର କେକ୍ ହିଁ ଆଣିଛନ୍ ଫ୍ରେଣ୍ଡସ୍।
ମୁଇଁ ତ ଅଜାଣତରେ ଆନିଛେ ବୋ ହ୍ୱାଇଟ୍ଟାକେ। ମୁଇଁ କାଣା ଜାନି ଶୁନି କରି ଆନିଛେ?
ଜାଣିକରି ନି ଆନି।
ଜାନିକରି ନି ଆନି।
ମୋର୍ ତଣ୍ଟି କିନି ପୁରା ବସି ଯାଉଛି ଫ୍ରେଣ୍ଡସ୍, ଥଣ୍ଡା ଲାଗି।
ତ